ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ନୂଆ ପଦବୀ ସୃଷ୍ଟି କରିବା ପାଇଁ ଡିଜି ଲେଖିଲେ ଚିଠି। ଅଗ୍ନିଶମ ବିଭାଗରେ 667 ନୂତନ ପଦବୀ ସୃଷ୍ଟି କରିବାକୁ ଚିଠି। 239 ଅଗ୍ନିଶମ କେନ୍ଦ୍ର ସହାୟକ ଷ୍ଟେସନ ଅଧିକାରୀ ବିନା କାର୍ଯ୍ୟ କରୁଛି। ଏଠି ତୁମମାନେ ଦେଖିପାରୁଥିବ, ରାଜ୍ୟର ଅଗ୍ନିଶମ ବିଭାଗ ଆବଶ୍ୟକ କରୁଥିବା ମାନବ ସମ୍ବଳ ଠାରୁ କମ୍ ଚାଲୁଛି। ଆବଶ୍ୟକତା ତୁଳନାରେ ଅନୁମୋଦନ ବି କମ୍ ରହିଛି। ଏଣୁ ଅଗ୍ନିଶମ ସେବା ନୂତନ ପଦବୀ ସୃଷ୍ଟି କରିବାକୁ ସରକାରଙ୍କୁ ଚିଠି ଲେଖିଛନ୍ତି ଅଗ୍ନିଶମ ଡିଜି। ମାନେ ଫାୟାରମ୍ୟାନର ଡିଜି ଯିଏ ଅଛନ୍ତି, ସିଏ ସରକାରକୁ ଗୋଟେ ଚିଠି ଲେଖିଛନ୍ତି। ସେଥିରେ କ'ଣ ଅଛି? ରାଜ୍ୟରେ ଅନେକ ନୂତନ ଅଗ୍ନିଶମ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ରାଜ୍ୟରେ ବର୍ତ୍ତମାନ 346ଟି ଅଗ୍ନିଶମ କେନ୍ଦ୍ର କାର୍ଯ୍ୟ କରୁଛି, ମାତ୍ର ବର୍ତ୍ତମାନ ମଞ୍ଜୁର ହୋଇଥିବା କର୍ମଚାରୀ ସଂଖ୍ୟା ବହୁତ କମ୍ ଅଛି। ତେଣୁ ଆଉ ଏକ ନିଯୁକ୍ତିର ବର୍ଷା ହେବାକୁ ଯାଉଛି। ପିଲାମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏବଂ ୱାଇଏସ୍ଏଫ୍କୁ ଟାର୍ଗେଟ୍ କରିକି ଚାଲୁଥିଲେ। ଏବେ ଅଗ୍ନିଶମ ବିଭାଗରେ ଯେଉଁ ଖାଲି ପଦବୀ ଅଛି, ତାକୁ ନ୍ୟୁ ପୋଷ୍ଟ କ୍ରିଏଟ୍ କରିବା ପାଇଁ, ପଦବୀ ସୃଷ୍ଟି କରିବା ପାଇଁ, 667 ପଦବୀ ସୃଷ୍ଟି କରିବା ପାଇଁ ଅଗ୍ନିଶମର ଡିଜି ଯିଏ ଅଛନ୍ତି, ସେ ଚିଠି କରିଛନ୍ତି। ଆଉ ଇଏ ଭ୍ୟାକେନ୍ସି ବି ଆସିବ। ତେଣୁ ମୁଁ ଏତିକି କହିବାକୁ ଚାହିଁବି କି ସମସ୍ତଙ୍କୁ ନିଜର ପ୍ରିପାରେସନ୍ ଉପରେ ଫୋକସ୍ କର। ଭ୍ୟାକେନ୍ସି ତ ଆଗ ପଛ ଆଗ ପଛ ହେଇକି ଆସିବ, ବଟ୍ ଡିପେଣ୍ଡ କରେ ତୁମର ପ୍ରିପାରେସନ୍ କେମିତି ଅଛି। ଯଦି ପ୍ରିପାରେସନ୍ ଭଲ ଅଛି, ତାହେଲେ ତୁମେ ସୁନିଶ୍ଚିତ ଗୋଟେ ଜବ୍ ନେବ। କୌଣସି ସାଇଡ଼୍ରୁ ୱିକ୍ ଅଛ ତ ସୈନିକ ଡିଫେନ୍ସ ଏକାଡେମୀରେ ଜଏନ୍ କରିପାର। ପ୍ରପର୍ ପ୍ରିପାରେସନ୍ କରାଯାଉଛି। ଆର୍ମି ଅଗ୍ନିବୀର ପିଲାମାନଙ୍କର ବି ପ୍ରପର୍ ପ୍ରିପାରେସନ୍ ଚାଲିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛି, ଆସିକି ଜଏନ୍ କରିପାର।